କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ମା ମାଉସୀ ରାଜା ରାଣ ଦନ୍ଦଙ୍କୁ ମୋର ଜିତେଇ ଆଣ।
ନବୀନ ବାବୁ।
ନବୀନ ବାବୁଙ୍କ ପଛରେ ଅଛି। କାରଣ କ'ଣ?
ଦେଖିବାକୁ ଗଲେ ବିଜେଡ଼ି ସରକାର ଆମକୁ ସବୁ କିଛି ସାହାଯ୍ୟ କରୁଛି, ସବୁ କିଛି ଆମକୁ ପୋଷୁଛି କହିବାକୁ ଗଲେ।
ସୁଖ ହଉ କି ଦୁଃଖ ହଉ, ଯାହା ବି ହଉ, ଯେମିତି ଠିଆ ହେବା ତ ସେମିତି ଲୋକଙ୍କ ପାଖରେ ଠିଆ ହେଉଛନ୍ତି ଆସିକି।
ବର୍ତ୍ତମାନ ବିଜେଡ଼ିରେ ଚାଲିଛି।
ମାନେ ନବୀନ ବାବୁଙ୍କ ପାଇଁ ପ୍ରଭାବ କାହାର ଅଛି, ବିଜେପିର ନା କଂଗ୍ରେସର ନା ବିଜେଡିର?
ହଁ।
ବିଜେଡି।
ବର୍ତ୍ତମାନ ଆମେ ଅନୁତାପ କରୁଛୁ ବା ଅନୁଭବ କରୁଛୁ, ଯାହା କରିଛି କିଛି ଭଲ କାମ କରିଛି।
ସରପଞ୍ଚ ଯିଏ ଥିଲେ?
ହଁ।
ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ କହିଛି ଯେ ଆମେ ଏବେ ଏଇ କାର୍ଯ୍ୟକ୍ରମରେ ଗାଁରୁ ଗାଁ, ପଞ୍ଚାୟତରୁ ପଞ୍ଚାୟତ ବୁଲିବୁ, କାରଣ ଏବେ ପଞ୍ଚାୟତ ନିର୍ବାଚନର ସମୟ। ବାଟେ ଘାଟେ ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି, ଘାଟରେ କ'ଣ କରୁଛନ୍ତି, ବାଟରେ କ'ଣ କରୁଛନ୍ତି, ଏଇଟା ଆମର ଲକ୍ଷ୍ୟ। ଯେ ମୁଁ ଏବେ ପହଞ୍ଚି ଖୋର୍ଦ୍ଧାରେ, ଖୋର୍ଦ୍ଧାର ଏଇଟା ଗୋଡିପଡା ପଂଚାୟତ, ଗୋଡିପଡ଼ା ଗାଁ। ମୁଁ ସେ ଗାଁକୁ ଏଇଥିପାଇଁ ଆସିଲି ଯେ ଏ ଗାଁର ପରିସ୍ଥିତି କ'ଣ ଅଛି, ଲୋକମାନେ କେମିତିକା ପ୍ରତିନିଧିଟି ଚାହୁଁଛନ୍ତି ଏବଂ ଏଇ ଗତ 5 ବର୍ଷ ଭିତରେ ଯିଏ ସରପଞ୍ଚ ଥିଲେ, ଯିଏ ଦାୟିତ୍ୱରେ ଥିଲେ, ସେ କେମିତି କାମ କରିଛନ୍ତି, ଲୋକଙ୍କର ମାନସିକତା କ'ଣ ଅଛି ପଞ୍ଚାୟତ ନିର୍ବାଚନକୁ ନେଇ। ଆସନ୍ତୁ ଯିବା ଗାଁ ଭିତରକୁ, ଲୋକମାନଙ୍କ ସହିତ ମିଶିବା। ଯେ ମୁଁ କହି ରଖିଥିଲି, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଗୋଡ଼ିପଡ଼ାରେ ଅଛି, ଗୋଡିପଡା ପଂଚାୟତ, ଗୋଡିପଡ଼ା ଗାଁ। ଏଠି ଏଇଟା ବୋଧେ ମେଲଣ ପଡ଼ିଆ। ଏ ମଣ୍ଡପରେ ଯୁବକ ବନ୍ଧୁମାନେ ସବୁ ବସିଛନ୍ତି, ତାଙ୍କ ସହିତ କଥା ହେବା କ'ଣ ପରିସ୍ଥିତି ପଞ୍ଚାୟତର। ଗତ 5 ବର୍ଷରେ କ'ଣ ସବୁ କାମ ହେଇଥିଲା ପଞ୍ଚାୟତରେ?
ଏଇ 5 ବର୍ଷରେ ଆମର ଗୁଡ଼ାଏ ମାନେ ଉନ୍ନତିମୂଳକ କାର୍ଯ୍ୟ ବହୁତ କିଛି ହେଇଯାଇଛି। ଆଉ
କ'ଣ କାମ, ମାନେ ଉନ୍ନତିମୂଳକ କ'ଣ ହେଇଛି ଲୋକଙ୍କ ପାଇଁ କ'ଣ କାମ ହେଇଛି?
ଲୋକଙ୍କ ପାଇଁ, ଲୋକଙ୍କର ଯେକୌଣସି କାମ, ଏ ଭତ୍ତାଠୁ ଆରମ୍ଭ ହୋଇକି ପର୍ସନାଲ ହଉ କି ସାମୂହିକ କାର୍ଯ୍ୟ।
ଏ ଯୋଉ ଘର, ଯୋଉ ବିଜୁ ପକ୍କା ଘର ହଉ କି ଇନ୍ଦିରା ଆବାସ, ଏ ଘର ଲୋକମାନେ ପାଇଛନ୍ତି?
ହଁ, ଗୁଡ଼ାଏ ଲୋକ ପାଇଛନ୍ତି।
ସ୍ୱାସ୍ଥ୍ୟ କାର୍ଡ କେମିତି ଲୋକମାନେ ପାଇଛନ୍ତି?
ସ୍ୱାସ୍ଥ୍ୟ କାର୍ଡ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି।
ସମସ୍ତଙ୍କ ପହଞ୍ଚି ଯାଇଛି। ଆଉ ଭତ୍ତା?
ଭତ୍ତା ବି ହେଇଯାଇଛି।
ଗାଁର ରାସ୍ତାଘାଟ?
ଗାଁ ରାସ୍ତାଘାଟ ହେଇଛି।
ସ୍କୁଲ?
ବାକି ଆଉ କିଛି ବାକି ରହିଯାଇଛି।
ସ୍କୁଲ, ପୋଖରୀ?
ସବୁ ବିଭିନ୍ନ ପ୍ରକାର ଉନ୍ନତି, ମାନେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ଅଛି, ସବୁ ପ୍ରକାର।
ପାନୀୟ ଜଳ ଲୋକମାନେ ପାଉଛନ୍ତି ଠିକରେ?
ହଁ, ପାନୀୟ ଜଳ ଆମର ଏଇଠି ଅଛି ବୋରିଂ।
ବୋରିଂ ଅଛି।
ହଁ।
ଲୋକମାନେ ନବୀନ ବାବୁଙ୍କ ପଛରେ ଅଛନ୍ତି ନା ଧର୍ମେନ୍ଦ୍ର ବାବୁଙ୍କ ପଛରେ ଅଛନ୍ତି ନା ନିରଞ୍ଜନ ବାବୁଙ୍କ ପଛରେ ଅଛନ୍ତି? ଲୋକମାନଙ୍କର ମତ କାହା ପଛରେ ଅଛି?
ନବୀନ ବାବୁ।
ନବୀନ ବାବୁଙ୍କ ପଛରେ ଅଛି। କାରଣ କ'ଣ?
ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ଯେକୌଣସି କାର୍ଯ୍ୟ ହଉ, ସୁଖ ହଉ କି ଦୁଃଖ ହଉ, ଯାହା ବି ହଉ, ଯେମିତି ଠିଆ ହେବା ତ ସେମିତି ଲୋକଙ୍କ ପାଖରେ ଠିଆ ହେଉଛନ୍ତି ଆସିକି।
ସେଥିପାଇଁ ଲୋକମାନେ ଭଲ ପାଉଛନ୍ତି।
ଭଲ ପାଉଛନ୍ତି।
ପ୍ରଭାବ କାହାର ଅଛି, ବିଜେପିର ନା କଂଗ୍ରେସର ନା ବିଜେଡିର?
ବିଜେଡି ଅଛି।
ବିଜେଡିର ପ୍ରଭାବ ଅଛି। ଯେ ସାଧାରଣ ଭାବେ ଯେ ସରପଞ୍ଚ ଯିଏ ହୁଅନ୍ତି ତାଙ୍କର କୌଣସି ଦଳୀୟ ଚିହ୍ନ ନଥାଏ, ଦଳୀୟ ସମର୍ଥନ ଭିତିରିଆ ଥିଲେ ବି ଲୋକମାନଙ୍କ ପାଖରେ ତାର ପ୍ରଭାବ ନଥାଏ। ଯିଏ ଭଲ ଲୋକ ଥାଆନ୍ତି ତାଙ୍କୁ ଭୋଟ ଦିଆଯାଏ ଗାଁର ଉନ୍ନତି ପାଇଁ, ଲୋକଙ୍କ ଉନ୍ନତି ପାଇଁ, ଲୋକମାନଙ୍କ ପାଖରେ ରହି ଲୋକମାନଙ୍କ କାମ କରିବା ପାଇଁ। ଆସନ୍ତୁ ଆଗକୁ ଯିବା, ଆଉ କାହାର କ'ଣ ମତ ଥିବ ବୁଝିବା। ଯେ ଆପଣମାନଙ୍କୁ ମୁଁ କହିଛି ପଞ୍ଚାୟତ ଗୋଡିପଡ଼ା, ଗାଁ ବି ଗୋଡିପଡ଼ା। ଯେ ମୁଁ ଅଛି ମେଲଣ ପଡ଼ିଆରେ ଅଛି। ଏଠି ପର୍ବପର୍ବାଣୀ ଏଇଠି ହୁଏ, ମେଲଣ ପଡ଼ିଆ, ଦୋଳ, ପଞ୍ଚଦୋଳ ବା ବାସି ଦୋଳ ଏଇଠି ଯାତ୍ରା ହେଉଥିବ ନିଶ୍ଚୟ। ଯେ ମୋ ସାଙ୍ଗରେ ଆଜ୍ଞା ଅଛନ୍ତି, କଥା ହେବା ଯେ ଏବେ ଭୋଟ ସମୟ, ନିର୍ବାଚନ ସମୟ, କେମିତି ସରଗରମ ଅଛି, ଆପଣଙ୍କ ପୁଅ ପୁତୁରାମାନେ କି ଭାଇମାନେ ଠିଆ ହେଇଥିବେ ଇଲେକ୍ସନରେ, ଯେ କେମିତିକା ଲୋକ ଠିଆ ହେଇଛନ୍ତି ଏଥର? ସବୁ ଭଲ ଲୋକ ଠିଆ ହେଇଛନ୍ତି ନା କେମିତି? ଆପଣଙ୍କର ଖୁସି ଆପଣ ଅଛନ୍ତି ଯେଉଁମାନେ ସବୁ ପ୍ରାର୍ଥୀ ଅଛନ୍ତି?
ଖୁସି ଅଛୁ, କିନ୍ତୁ ପୂର୍ବତନ
ସରପଞ୍ଚ
ଆମର ସରପଞ୍ଚ ଅଛନ୍ତି, ତାଙ୍କ ଉପରେ ଆମେ ଖୁସି ଅଛୁ।
ସେ ଠିଆ ହେଇନାହାନ୍ତି ଏଥର?
ହଁ, ଠିଆ ହେଇଛନ୍ତି।
ସେ ଠିଆ ହେଇଛନ୍ତି। ପୂର୍ବତନ ସରପଞ୍ଚ ଉପରେ ଆଜ୍ଞା ଖୁସି ଅଛନ୍ତି, କାରଣ କ'ଣ? ସେ ଆପଣଙ୍କର ନା ଆପଣଙ୍କର ବହୁତ ପାଖ ଲୋକ ବୋଲି?
ବହୁତ ଗୁଡ଼ିଏ କାମ କରୁଛନ୍ତି। ନାଇଁ, ପାଖ ଲୋକ
ଆପଣ ଦଳୀୟ ଲୋକ, ଆପଣଙ୍କ ଦଳୀୟ ଲୋକ ହେଇଥିବେ।
ଦଳୀୟ ଲୋକ
ଆପଣ କୋଉ ଦଳ ଲୋକ ସତ କହିବେ?
ନା, ସେମିତି କହିବାକୁ ଗଲେ ଆଜ୍ଞା।
କାହାକୁ ଭଲ ପାଉଛନ୍ତି ଆପଣ?
ହଁ, ସେଇଆଙ୍କୁ ଟିକେ ଭଲ ପାଉଛନ୍ତି।
କାହାକୁ?
ଆମର ଦଳୀୟ ଲୋକ।
ସେ କୋଉ ଦଳର?
ଆମର ସରପଞ୍ଚ ଯୋଉ ଅଛନ୍ତି ପୂର୍ବତନ।
ବିଜେପି ନା କଂଗ୍ରେସ ନା ବିଜେଡି?
ନାଇଁ, ସେ ବିଜେଡି।
ଯେ ପଞ୍ଚାୟତ ରାଜ ଗୋଟେ ଛୋଟିଆ ବ୍ୟବସ୍ଥାଟିଏ, କିଛି ଗାଁକୁ ନେଇ ଗୋଟେ ପଞ୍ଚାୟତ, ସେ ପଞ୍ଚାୟତ ଭିତରେ ନେତାଟିଏ। ଯେ ଆମ ସମ୍ବିଧାନ ତାଙ୍କୁ ଦଳଭୁକ୍ତ କରିନାହାନ୍ତି ଏଇଥିପାଇଁ ଯେ ଗାଁ ଭିତରୁ ଭଲ ଲୋକଟିଏ ସରପଞ୍ଚ ହେଲେ, ଗାଁ ମୁଖିଆ ହେଲେ, ଲୋକମାନଙ୍କ ପ୍ରତିନିଧି ହେଲେ, ଲୋକମାନଙ୍କ ଭଲ ମନ୍ଦ ବୁଝିବ ଆଉ ଲୋକମାନଙ୍କର ଯାହା ଆବଶ୍ୟକତା ଅଛି ଲୋକମାନଙ୍କ ସହିତ କଥା ହେଇ ସେ କାମକୁ ପୂରଣ କରିବ, ସରକାରୀ ପଇସାକୁ ସୁନ୍ଦର ଭାବରେ ବିନିଯୋଗ କରିବ। ଆଜ୍ଞାଙ୍କଠୁ ଯାହା ଶୁଣିଲେ, ପୁଣି ଆଗକୁ ଯିବା, ଅନ୍ୟମାନଙ୍କ ସାଙ୍ଗେ କଥା ହେବା। ଆଜ୍ଞା ନମସ୍କାର। ଗୋଡ଼ିପଡ଼ା ଗ୍ରାମ ପଞ୍ଚାୟତରେ ଅଛି, ଗୋଡ଼ିପଡ଼ା ଗାଁ। ମୋ ସହିତ ଆଜ୍ଞା ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ସେ କର୍ମଜଞ୍ଜାଳ ଭିତରେ ଥିଲେ, ସମୟ ଦେଲେ ଆମକୁ କଥା ହେବା ପାଇଁ। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ?
ଧ୍ରୁବଚରଣ ବାଗସିଂହ।
ଧ୍ରୁବଚରଣ ବାଗସିଂହ। ଯେ ଏଇ ଯେଉଁ ଆପଣଙ୍କ ଗାଁ, ଆପଣଙ୍କ ଗାଁରେ କ'ଣ କ'ଣ 5 ବର୍ଷ ଭିତରେ ଉନ୍ନତି ହେଇଛି?
ହଁ, ବହୁତ କିଛି ଡେଭଲପମେଣ୍ଟ ହେଇଛି।
ବହୁତ କାମ ହେଇଛି।
ହଁ, ରୋଡ଼, ରାସ୍ତାଘାଟ, ବିଜୁଳି ବା ଇତ୍ୟାଦି ଇତ୍ୟାଦି କିଛି କାମ ଆଗେଇଛି।
ରାସ୍ତାଘାଟ, ଯିଏ ଆପଣଙ୍କ
ଆହୁରି ବି ମଧ୍ୟ କିଛି କାମ ବାକି ଅଛି, ହୁଏତ ସବୁ ଏକାବେଳେ ତ କରିପାରିବ ନାହିଁ। ତେଣୁ ବର୍ତ୍ତମାନ ଆମେ ଅନୁତାପ କରୁଛୁ ବା ଅନୁଭବ କରୁଛୁ, ଯାହା କରିଛି କିଛି ଭଲ କାମ କରିଛି।
ସରପଞ୍ଚ ଯିଏ ଥିଲେ?
ହଁ।
ଏଥର ଯୋଉ
ଚଳିତ ସରପଞ୍ଚ ନାଇଁ ଥିଲେ ଯିଏ,
ଏବେ ତ ଅଛନ୍ତି, କଣ୍ଟିନ୍ୟୁ କରୁଛନ୍ତି। ଏବେ ତ ପୁଣି ନିର୍ବାଚନ ଆସିଲା, ପୁଣି ଠିଆ ହେବେ। କିଏ ଆପଣଙ୍କର ପ୍ରତିନିଧି, କିଏ ହେଇଛନ୍ତି ଲୋକ ପ୍ରତିନିଧି ଆପଣଙ୍କ ପାଖକୁ ଆସୁଛନ୍ତି?
4 ଜଣ ଅଛନ୍ତି ତ ବର୍ତ୍ତମାନ।
ଯିଏ ପୁରୁଣା ଥିଲେ ସିଏ ବି ଅଛନ୍ତି?
ପୁରୁଣା ଯିଏ ଥିଲେ ନାହିଁ, ସେ ତ ନାହାନ୍ତି, ସବୁ ନୂଆ ନୂଆ ଅଛନ୍ତି। ଏବେ ବର୍ତ୍ତମାନ ଚଳିତରେ ଆମର ଯେଉଁ ପୁଅ ଥିଲା ସେ ମଧ୍ୟ ଅଛନ୍ତି।
ସେ ଅଛନ୍ତି। ଆପଣମାନେ କାହା ପ୍ରତି ଭଲ ପାଇବା ଅଛି ଆପଣଙ୍କର?
ଭଲ କାମ ତ କରୁଛି, ଆମ ଗାଁର ନିଜର ପୁଅଟା ଛିଡ଼ା ହେଇଛି, ଆମେ କ'ଣ ଆଉ ତାକୁ ଛାଡ଼ିକି କେବେ ଆଉ କାହାକୁ କହିପାରିବୁନି ତ।
ସେ କୋଉ ଦଳର?
ବିଜେଡି।
ବିଜେଡି। ବିଜେପି ଆଉ କଂଗ୍ରେସ ଆସିବେନି, ଖାଲି ବିଜେଡି ଆସୁଥିବ?
ଆଶା ଅଛି।
ସତ କହିବେ ଆପଣ।
ଲୋକଙ୍କର। ଶୁଣନ୍ତୁ ଆଜ୍ଞା, ମଣିଷ ଗୋଟାକେ ପ୍ରକୃତି ଗୋଟାଏ। କାହା ମନରେ କ'ଣ ଅଛି, କାହା ପ୍ରକୃତି କ'ଣ, ସେମିତି ତ କହିହେବନି। ତଥାପି ଆମେ ଆଶା କରୁଛୁ।
ଆଶା କରୁଛନ୍ତି ନା?
ଆଜ୍ଞା।
ସରକାର କଥା ଆସିଲେ ଆପଣ କାହାକୁ, କୋଉ ଦଳକୁ ସମର୍ଥନ କରନ୍ତି? ଯେ ପ୍ରକୃତ ସତ କହିବେ, ଦେଶ ପାଇଁ କାହାର ଅବଦାନ ବେଶୀ ଅଛି, ବିଜେଡି, ବିଜେପି, କଂଗ୍ରେସ, କାହାକୁ ଆପଣ ଭଲ ପାଉଛନ୍ତି?
ମାନେ ଆବିଜ ତ ଦେଖିବାକୁ ତ ଗଲେ ଆଜ୍ଞା କଂଗ୍ରେସ ସବୁ କିଛି ଅନ୍ୟ ଲୋକ କହିବାକୁ ଗଲେ କୂଅ ଖୋଳିଆ ଲୋକ, ଆମେ ସମସ୍ତେ ପାଣି ଖାଇବା ଲୋକ। ତ ତା ଭିତରୁ ସବୁ ଦଳୀୟ ଦଳୀୟ ହେଇଗଲେଣି। କଂଗ୍ରେସର ଆଣ୍ଟି ପାର୍ଟି ଥିଲା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ବର୍ତ୍ତମାନ ଆଜ୍ଞା ବହୁଳ ପାର୍ଟି ହେଇଗଲାଣି। ସେଥିରେ ଆମର ମିନିମମ୍ 3ଟା ପାର୍ଟି ଚାଲୁଛି, କିଏ ସେ ବିଜେପି ଆଉ ବିଜେଡ଼ି ଏବଂ କଂଗ୍ରେସ।
ଆପଣଙ୍କ ଅଞ୍ଚଳରେ ପ୍ରଭାବ କାହାର ଅଛି, ବିଜେପିର ନା ବିଜେଡ଼ିର ନା କଂଗ୍ରେସ?
ବର୍ତ୍ତମାନ ବିଜେଡ଼ିରେ ଚାଲିଛି।
ମାନେ ନବୀନ ବାବୁଙ୍କ ପାଇଁ?
ହଁ।
ଆପଣଙ୍କ ବିଧାୟକ କେମିତି ଲୋକ?
ଭଲ ଲୋକ।
ଭଲ ଲୋକ ନା? ଆପଣଙ୍କ ଆସନ୍ତି ସୁଖର ଦୁଃଖରେ?
ହଁ।
ନା 5 ବର୍ଷ ହେଲା ଦେଖିନାହାନ୍ତି?
ନାଇଁ, ଆସୁଛନ୍ତି।
କେମିତି ସରପଞ୍ଚ ଚାହୁଁଛନ୍ତି ଯିଏ ସୁଖର ଦୁଃଖରେ ସବୁ ମୁହୂର୍ତ୍ତରେ ଆପଣଙ୍କ ପାଖରେ ଆସି
ବାସ୍ ବାସ୍, ସେଇ ସରପଞ୍ଚ ଆମକୁ ଆବଶ୍ୟକ।
ଆପଣଙ୍କ ଗାଁର ଲୋକମାନେ କେମିତି ଜୀବିକା ନିର୍ବାହ କରନ୍ତି?
ଆମ ଗାଁ ଅନ୍ୟତମ ଆଜ୍ଞା, ଗୋଡ଼ିପଡ଼ାରେ ଲୋକ ଏକଦମ ବହୁତ ଟପ୍ ଲୋକ, ବଢ଼ିଆ ଲୋକ।
ଆଜ୍ଞା।
ହଁ।
ପ୍ରଚଳିତ ସରପଞ୍ଚ ଅଛନ୍ତି, ଭଲ କାମ କରିଛନ୍ତି, ସିଏ ବି ପୁଣି କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କ ପ୍ରତି ଲୋକମାନଙ୍କ ଆନୁଗତ୍ୟ ଅଛି ଏବଂ ସିଏ ବିଜେଡ଼ି ଦଳର ସମର୍ଥନରେ ଥିଲେ, ନବୀନ ବାବୁଙ୍କ ପ୍ରଭାବ ଅଛି, ଆଉ ରାସ୍ତାଘାଟ ସବୁ କାମ ହେଇଛି, ସବୁ କଥା ଠିକଠାକ ଅଛି।
ନବୀନ ବାବୁଙ୍କର ବହୁ ଅବଦାନ ଅଛି।
ଏଇ କଥା ଆମେ ଯାହା ବୁଝିଲେ
ପର୍ଯ୍ୟନ୍ତ ବହୁତ ଅବଦାନ ଅଛି।
ଏଇ ଗାଁ ଗୋଟେ ସୁନ୍ଦର ଗାଁ, ସୁନ୍ଦର ପଞ୍ଚାୟତ, ଏଇ ପଞ୍ଚାୟତର କାମ ଆହୁରି ସୁନ୍ଦର ହଉ, ଜନପ୍ରତିନିଧି ଯିଏ ରହିବେ ସେ ଲୋକମାନଙ୍କ କାମ କରନ୍ତୁ, ଏଇ ଆଶା କରିବେ। ଆଶା ଆଜ୍ଞା ନମସ୍କାର।
ନମସ୍କାର।
ତୋ ଦାଦା ଠିଆ ହେଇଛନ୍ତି, କୋଉ ଚିହ୍ନ?
ଛତା।
ତୁ ପ୍ରଚାର କରୁଛୁ ନା? ନା ଆରେ ତୁ କହୁଛୁ ରାଣ ପକଉଛୁ, ଯଦି ଭୋଟ ଦେବେ ତାପରେ ସେ କିଛି କାମ କରିବେନି? ସତକ କାମ କରିବେ? କିଛି କାମ କରୁନାହାନ୍ତି ସେ, ସାଙ୍ଗେ ସାଙ୍ଗେ ସବୁ କାମ କରିଦେଉଛନ୍ତି। କ'ଣ କ'ଣ କରୁଛନ୍ତି ସାଙ୍ଗେ? ତତେ ସାଇକେଲ ମାଗିଲୁ ଗୋଟେ, ଆଉ ଏଇ ସାଇକେଲଟା ଛାଡ଼ିକି ଆଉ ଗୋଟେ ବଡ଼ ସାଇକେଲ ଦେବେ? ସତ କହୁଛୁ ତ? ହଉ ଠିକ୍ ଅଛି, ମୁଁ ଆସି ଦେଖିବି, ସାଇକେଲ ଯଦି ନ ଦେଇଥିବେ ତାହେଲେ ତୋର ମୋର କଥାବାର୍ତ୍ତା। ଯେ ତୁ ପାଠ ପଢ଼ୁଛୁ? ଆଁ ତୁ ଭୋଟ ଦେଲୁଣୁ କ'ଣ? ଆଉ ପ୍ରଚାର କାହିଁ କରୁଛୁ କହ? ଭୋଟ ଦେଉନୁ, ପ୍ରଚାର କାହିଁ କରୁଛୁ?
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ଆଉ ଥରେ କହ, କାହିଁ ପ୍ରଚାର କରୁଛୁ? କାହିଁ ପ୍ରଚାର କରୁଛୁ?
ପ୍ରଚାର ତ ହଉଛି। ଆଉ
ଗୋଟେ ଖୁସି କହ।
ଗୋଟେ ଖୁସି, ସଂସ୍ଥା ଚାଲୁ।
ସଂସ୍ଥା ଚାଲିବ ନା? ତୋ ନାଁ କ'ଣ?
ରଘୁନାଥ ସେଠୀ।
ରଘୁନାଥ ସେଠୀ। ଗୋଟେ ଖୁସି ଆଉ ତାର ସଂସ୍ଥା ଚଲେଇବା ପାଇଁ ସିଏ ପ୍ରଚାର କରୁଛି। ଆଉ ଥରେ କହିଦେ, ମା ମାଉସୀଙ୍କର ବଡ଼ ପାଟିରେ।
ମା ମାଉସୀ ଘର ନାରାୟଣ ଦାଦାଙ୍କୁ ମୋର ଜିତେଇ ଆଣ।
ଚିହ୍ନ?
ଛତା ଚିହ୍ନକୁ ଜିତେଇ ଆଣ, ଜିତେଇ ଆଣ, ଜିତେଇ ଆଣ।
ଛତା ଚିହ୍ନକୁ ଜିତେଇ ଆଣ।
ଘାଟେ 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 ଘାଟେ।